ଯୁଦ୍ଧ ପୂର୍ବରୁ ଭାରତକୁ ଲାଗିଲା ଶକ୍ତ ଝଟକା। ପାକିସ୍ତାନ ସପକ୍ଷରେ ବାହାରିଲା ଆମେରିକା। ଏକାଠି ହେଲେ ଶକ୍ତିଶାଳୀ ରାଷ୍ଟ୍ର, ଖୁସି ହେଲା ପାକିସ୍ତାନ। ଭାରତକୁ ସମର୍ଥନ ଦେବି କହି ଭଣ୍ଡାଇଲା ଆମେରିକା। ପହଲଗାମରେ ଆତଙ୍କବାଦୀମାନେ ଧର୍ମ ନାଁରେ ଯେଉଁ ଲୋମହର୍ଷଣକାରୀ ବର୍ବରୀୟ କାଣ୍ଡ ଘଟାଇଲେ, ତାହା ମାନବିକତାର ଆତ୍ମାକୁ ଦୋହଲାଇ ଦେଇଛି। ଆଉ ଏ ଘଟଣା ପାକ୍ ସେନା ଅଧ୍ୟକ୍ଷ ଅସୀମ ମୁନିରଙ୍କ ଭାରତ ବିରୋଧରେ ଧର୍ମ ବିରୋଧୀ ବିଷୋଦ୍ଗାର କରିବାର କିଛି ଦିନ ବ୍ୟବଧାନରେ ଦେଖିବାକୁ ମିଳିଥିଲା, ଯାହା ଜାମ୍ମୁ କାଶ୍ମୀରର 36 ବର୍ଷର ଆତଙ୍କବାଦୀ ଇତିହାସରେ କେବେ ଘଟିନଥିଲା, ଯାହାକୁ ନେଇ ଏବେ ଦେଶବ୍ୟାପୀ କ୍ରୋଧର ନିଆଁ ଜଳୁଛି ଏବଂ ଆତଙ୍କବାଦୀକୁ ଖୋଲାଖୋଲି ସମର୍ଥନ କରୁଥିବା ପାକିସ୍ତାନ ବିରୋଧରେ ଦୃଷ୍ଟାନ୍ତମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ସରକାରଙ୍କ ଉପରେ ଚାପ ପଡୁଛି। ତେବେ ଏହି ଆକ୍ରମଣକୁ ଆମେରିକା, ବ୍ରିଟେନ ସମେତ ଶତାଧିକ ଦେଶ ନିନ୍ଦା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର ବିଷୟ ହେଲା ଯେ ପାକିସ୍ତାନ ଅନୁତାପ କରିବା ଅପେକ୍ଷା ଓଲଟା ଭାରତକୁ ଧମକ ଦେବାରେ ଲାଗିଛି। ଏମିତିକି ପାକିସ୍ତାନର ଅନେକ ନେତା ଏବଂ ମନ୍ତ୍ରୀ ଭାରତ ଉପରେ ପରମାଣୁ ଆକ୍ରମଣ ପାଇଁ ଧମକ ଦେଇଛନ୍ତି। କେବଳ ସେତିକି ନୁହେଁ, ବିନା କାରଣରେ ପାକିସ୍ତାନୀ ସେନା ଅସ୍ତ୍ରବିରତି ଲଙ୍ଘନ କରି ନିୟନ୍ତ୍ରଣ ରେଖା ଏବଂ ଆନ୍ତର୍ଜାତିକ ସୀମାରେ ଗୁଳି ବର୍ଷା ଜାରି ରଖିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତକୁ ଏପରି ଧମକ ଦେବା ଲାଗି ପାକିସ୍ତାନକୁ ସାହସ ଦଉଛି କିଏ? ଏହି ପ୍ରଶ୍ନ ଏବେ ସମଗ୍ର ଦେଶବାସୀଙ୍କୁ ଆନ୍ଦୋଳିତ କରିବାରେ ଲାଗିଥିବା ବେଳେ ସୁରକ୍ଷା ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ଆମେରିକା ସମେତ ଅନେକ ୟୁରୋପୀୟ ରାଷ୍ଟ୍ରଙ୍କର ଦୋମୁହାଁ ନୀତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକିନା ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ଆମେରିକା ନିନ୍ଦା କରିବା ସହିତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ଭାରତ ସହିତ ଠିଆ ହୋଇଛି ବୋଲି କହିଥିଲା। କିନ୍ତୁ ଯେତେବେଳେ ଆକ୍ରମଣର ପ୍ରତିଶୋଧ କଥା ଉଠୁଛି, ସେତେବେଳେ ଏହାର ଉପରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଆକ୍ରମଣରୁ ବିରତ ରହିବା ଲାଗି ଭାରତକୁ ପରାମର୍ଶ ଦେଉଛନ୍ତି। ତେବେ କୁହାଯାଉଛି, କୂଟନୈତିକ ମହଲରେ ଟ୍ରମ୍ପ ଭାରତକୁ ସମର୍ଥନ କରିବା ଅପେକ୍ଷା ପାକିସ୍ତାନ ସପକ୍ଷରେ ତାଙ୍କର ନୈତିକ ସମର୍ଥନ ଘୋଷଣା କରିଥିଲେ। ସେମାନଙ୍କ ମତରେ ଯୁଦ୍ଧ ହେଲେ ପାକିସ୍ତାନ ହାତରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି F-16 ବିମାନ। ଏହି ବିମାନ ଆମେରିକା ପାକିସ୍ତାନକୁ ଯୋଗାଇଛି ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମେରିକା ହାତରେ। ଏହାର ଅର୍ଥ ଟ୍ରମ୍ପ ଯେଉଁ ବାହାନା ଦେଖାଇ ବିଶ୍ୱର ଅନେକ ସ୍ଥାନରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ପ୍ରକଳ୍ପକୁ ବନ୍ଦ କରିଦେଇଛନ୍ତି, ସେହି ଟ୍ରମ୍ପ ଚଳିତ ବର୍ଷ ପାକିସ୍ତାନକୁ 400 ନିୟୁତ ଡଲାରର ସାମରିକ ସହାୟତା ଦେଇଛନ୍ତି। ତେବେ ଅପରପକ୍ଷେ ଚୀନ ମଧ୍ୟ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରୁଛି ଏବଂ ପରୋକ୍ଷରେ ସେ ସୂଚାଇ ଦେଇଛି ଯେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲେ ଚୁପ୍ ହୋଇ ବସିବ ନାହିଁ ଚୀନ, ସେ ପାକିସ୍ତାନର ସୁରକ୍ଷା ପାଇଁ ଆଗେଇ ଆସିବ। ତେବେ ସବୁଠାରୁ ଉଦ୍ବେଗଜନକ ଘଟଣାଟି ହେଲା, ଏହି ସବୁ ଦେଶ ଭାରତକୁ ସାମରିକ କାର୍ଯ୍ୟାନୁଷ୍ଠାନରୁ ବିରତ ରହିବା ଲାଗି କହୁଛନ୍ତି, କିନ୍ତୁ ପାକିସ୍ତାନ ନେତାଙ୍କ ପରମାଣୁ ଧମକ ସମ୍ପର୍କରେ ପଦୁଟିଏ ବି ପାଟି ଖୋଲୁନାହାନ୍ତି। ଆଉ ଏଭଳି ସ୍ଥିତିରେ ଯୁଦ୍ଧ କରିବା ପାଇଁ କୂଟନୈତିକ ସ୍ତରରେ ଭାରତ ଏକା ପଡ଼ିଥିବା ଦେଖାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।